ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଗିରଫ ହୋଇଥିବା ଆଶାୟୀ ପରୀକ୍ଷାର୍ଥୀ ଜେଲରୁ ମୁକୁଳିଛନ୍ତି। ନିଯୁକ୍ତି ସ୍କାମ୍ ଘଟଣାରେ 123 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 114 ଜଣ ପରୀକ୍ଷାର୍ଥୀ ଥିଲେ। ଏହି ମାମଲାରେ ପରୀକ୍ଷାର୍ଥୀମାନଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ପରେ ଆଜି ସେମାନେ ବ୍ରହ୍ମପୁର ସବ ଜେଲରୁ ମୁକୁଳିଛନ୍ତି। ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିବା ବେଳେ ମୁଖ୍ୟ କାର୍ପଟଦାର ଏପର୍ଯ୍ୟନ୍ତ ଧରାପଡ଼ିନାହିଁ।
ସକାଳୁ ସକାଳୁ ଦିନ ତମାମ ବ୍ରହ୍ମପୁର ଜେଲ୍ ଫାଟକ ଆଗରେ ଭିଡ଼। ମୁହଁରେ ଗାମୁଛା ଗୁଡ଼ାଇ ଏମାନେ ଏଠାରେ ଅପେକ୍ଷା କରିଥିଲେ। ଅପେକ୍ଷା କରିଥିଲେ ନିଜର ସନ୍ତାନମାନଙ୍କୁ, ଯେଉଁମାନେ ପୋଲିସ ହେବା ଆଶାରେ କଏଦୀ ବନିଯାଇଥିଲେ। ୧ ମାସ ହେଲା ଜେଲ୍ରେ ଥିବାବେଳେ କୋର୍ଟ ପରୀକ୍ଷାର୍ଥୀମାନଙ୍କୁ ଜାମିନ ପ୍ରଦାନ କରିଥିଲେ। ଆଜି ଅଭିଭାବକମାନେ ନିଜ ସନ୍ତାନମାନଙ୍କୁ ପାଛୋଟି ନେବା ଲାଗି ଜେଲ୍ ପାଖକୁ ଆସିଥିଲେ। ସମୟ ଠିକ୍ 12:30। ଜେଲ୍ର ଫାଟକ ଖୋଲିଥିଲା। ଜଣକ ପରେ ଜଣେ ମୁହଁ ଘୋଡ଼ାଇ ବାହାରକୁ ଆସିଥିଲେ ଆଉ ଏମାନଙ୍କୁ ନେଇଯାଇଥିଲେ ଏମାନଙ୍କର ଅଭିଭାବକ। ପରୀକ୍ଷାର୍ଥୀମାନେ ଅବଶ୍ୟ ମୁହଁ ଖୋଲି ନଥିଲେ, କିନ୍ତୁ ଅଭିଭାବକମାନେ ହଲପ ଖାଇଥିଲେ ଆଉ ପିଲାଙ୍କୁ ପୋଲିସ ଚାକିରି ପାଇଁ ମନ ବଳାଇବେ ନାହିଁ।
ବୁଲି ଯାଇଥିଲା କ'ଣ ବା ଗିରଫ କଲା, ଆମେ କ'ଣ ଜାଣିଛୁ ତ। ବୁଲି ଯାଇଥିଲା ପିଲା ଆର ଖୁସିରେ ବୁଲି ଯାଇଥିଲା, ତାଙ୍କୁ ଯାହା କ'ଣ ନେଇଛନ୍ତି ପୋଲିସ ପାଇଁ। ସେ ଖାଲି ପକେଇଥିଲେ ଇଏ ନା ଫର୍ମ ପକେଇଥିଲେ ଖାଲି ନା, ସେ ପ୍ରିପାରେସନ୍ କିଛି ବାଦରେ ହେଇନା। ନା, ଆମେ ପିଲା କହିବୁ ନା ପୋଲିସ ଚାକିରି ପାଇଁ, ଅନ୍ୟ ଚାକିରି ପାଇଁ କରିବ। ପୋଲିସ ଚାକିରି ଏମିତି ଧନ୍ଦା କିଏ କରୁଛି? ପିଲା ଆମେ ବେକାରିଆ ଅନୁସାରେ ଯାଇକି ଢୁକିକିରି ଇଏ କଷ୍ଟ ପାଉଛନ୍ତି ନା।
ଅପେକ୍ଷା ଆଜ୍ଞା ଆମେ କଲୁଣି 6:30ରୁ। ତାଙ୍କୁ ତ ବିନା କାରଣରେ ଆରେଷ୍ଟ କରାଗଲା ଆଜ୍ଞା, ତାଙ୍କ ଭବିଷ୍ୟତ ନଷ୍ଟ ହେବ, ଭବିଷ୍ୟତ କିଛି ସେ କରିପାରିବେନି, ଏହା ହେଉଛି ଦୁଃଖ।
ଗତ ୧ ତାରିଖରେ ବ୍ରହ୍ମପୁର ପୋଲିସ ଦଲାଲ ସମେତ 117 ଜଣଙ୍କୁ ଗିରଫ କରିଥିଲା। ପୋଲିସ ଏସ୍ଆଇ ପରୀକ୍ଷାର ପୂର୍ବଦିନ ଏମାନେ ରହସ୍ୟଜନକ ଭାବରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ପୋଲିସ ମାଡ଼ି ବସିଥିଲା। ଏମାନଙ୍କ ଭିତରେ 114 ଜଣ ପରୀକ୍ଷାର୍ଥୀ ଥିଲେ। ଜାମିନ ପାଇବା ପରେ ଆଜି 94 ଜଣ ଜେଲ୍ରୁ ମୁକୁଳିଥିବା ବେଳେ ଅନ୍ୟ 20 ଜଣ ରାତିରେ ଜେଲ୍ରୁ ବାହାରିବେ ବୋଲି ଜଣାଇଥିଲେ। 2 ଜଣ ଜାମିନଦାରଙ୍କ ସମେତ 50,000 ଟଙ୍କା ଲେଖାଏଁ ମୁଚାଲିକାରେ ଏମାନେ ଜାମିନରେ ମୁକୁଳିଛନ୍ତି। ତେବେ ମୁକୁଳିବା ବେଳେ ଏମାନଙ୍କର ଓକିଲ କିଛି କଠୋର ପ୍ରଶ୍ନ କରିଛନ୍ତି। ନିରୀହ ପିଲାଙ୍କୁ ଗିରଫ କରିଲେ, କିନ୍ତୁ ଏଯାଏଁ କିଙ୍ଗପିନ୍କୁ କାହିଁକି ଗିରଫ କରିପାରି ନାହଁ ବୋଲି ପଚାରିଛନ୍ତି। ପରୀକ୍ଷାର୍ଥୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ କାହିଁକି ଉପଯୁକ୍ତ ତଥ୍ୟ ପ୍ରମାଣ ଦାଖଲ କରିପାରିଲା ନାହିଁ? ଏଭଳି ଗିରଫଦାରୀ ବିରୁଦ୍ଧରେ ଉପର କୋର୍ଟକୁ ଯିବୁ ବୋଲି ଆଇନଜୀବୀ କହିଛନ୍ତି।
ଛାତ୍ରମାନେ ସେମାନଙ୍କର ଭବିଷ୍ୟତଟା ତାଙ୍କେ କ'ଣ ଶିଖିବେ ଜେଲ୍ ଭିତରୁ? ସେଇଥି ଯୋଗୁଁ ଜେଲ୍ ଭିତରେ ଏମାନଙ୍କୁ ରଖିବା ଦରକାର ନାହିଁ। ଏଇ ଯେଉଁ ଲିଙ୍କରେ ଯେଉଁମାନେ ଅଛନ୍ତି, ଯେ ବଡ଼ ବଡ଼ିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରାଯାଉ। ଏମିତି କେତେଟା ବ୍ୟାଚ୍ ଗଲେଣି, କେତେଟା ବ୍ୟାଚ୍ ଏଭଳି ଭାବରେ ଚାକିରି ପାଇଛନ୍ତି, ଏଇଟା ତଦନ୍ତ କରନ୍ତୁ।
ଆମେ ନିଶ୍ଚିତ ଭାବରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ବିଶ୍ୱାସ ଭରସା ଅଛି ଏବଂ ୟା ଉପରେ ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ପିଲାମାନେ ଯେଉଁ କୁହାଯାଉଛି ଯେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବ, ଏୟା ହେଇଯିବ ସେୟା ହେଇଯିବ, ଜମା କିଛି ହେବାରେ ନାହିଁ।
ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି ଧରା ପଡ଼ିନାହିଁ। ସେହିପରି ପରୀକ୍ଷା କରାଇଥିବା ସଂସ୍ଥାଗୁଡ଼ିକର କାର୍ପଟଦାରମାନଙ୍କର ଅସଲ ଚେହେରା ମଧ୍ୟ ଖୋଲିବାକୁ ବାକି ଅଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।